ଭୋଟ ପୂର୍ବରୁ ଶକ୍ତି ବୃଦ୍ଧି କରିଛି ବିଜେପି। ଶଙ୍ଖ କ୍ୟାମ୍ପ ଛାଡ଼ି ପଦ୍ମ କ୍ୟାମ୍ପରେ ଯୋଗ ଦେଇଛନ୍ତି ସାଂସଦ ଭର୍ତ୍ତୃହରି ମହତାବ ଏବଂ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ପଦ୍ମ କ୍ୟାମ୍ପରେ। ହେଲେ କିଏ କେଉଁଠୁ ଲଢ଼ିବେ ସେ ନେଇ ଆରମ୍ଭ ହୋଇଛି ଆକଳନ। ଆଉ ଚର୍ଚ୍ଚା ହେଉଛି କଟକ, କନ୍ଧମାଳ ଏବଂ ମୟୂରଭଞ୍ଜ ଜିଲ୍ଲାର ଆସନ।
ଭୋଟ ପୂର୍ବରୁ ପଟ୍ଟ ପରିବର୍ତ୍ତନ। ବିଜେପିରେ ସାମିଲ ହୋଇଛନ୍ତି ହେଭିୱେଟ୍ ଭର୍ତ୍ତୃହରି ମହତାବ। କିଛିଦିନ ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିଲେ କଟକ ସାଂସଦ ଭର୍ତ୍ତୃହରି। ଆଉ ଯାହା ଚର୍ଚ୍ଚା ହେଉଥିଲା ତାହା ହୋଇଛି। ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଭର୍ତ୍ତୃହରି। ସେହିଭଳି ପୂର୍ବତନ ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର ଏବଂ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି। 1997ରେ ବିଜେଡିରେ ଯୋଗ ଦେଇଥିଲେ ଭର୍ତ୍ତୃହରି। ଆଉ 1998ରୁ 2019 ଲଗାତାର 6 ଥର ସାଂସଦ ନିର୍ବାଚିତ ହୋଇଥିଲେ। ତେବେ ବିଜେଡିରେ ଅଣଦେଖା ଅଭିଯୋଗ କରି ଗତ 22 ତାରିଖରେ ଦଳ ଛାଡ଼ିଥିଲେ। ସେହିଭଳି ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରରୁ ଦୁଇଥର ସାଂସଦ ଥିଲେ। 2019ରେ ତାଙ୍କୁ ଟିକଟ ଦେଇନଥିଲା ବିଜେଡି। ଏଥର ମଧ୍ୟ ଟିକେଟ୍ ମିଳିବା ସମ୍ଭାବନା କମ୍ ଥିବାରୁ ସେ ବିଜେପିରେ ଯୋଗ ଦେଇଥିବା କୁହାଯାଉଛି। ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ଜଣେ ସାନ୍ତାଳୀ ଭାଷା ଲେଖିକା। 2009ରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ 2020ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ଉପରେ ପୁସ୍ତକ ଲେଖୁଥିବା ଦମୟନ୍ତୀ ଏବେ ଭାରତୀୟ ଜନତା ପାର୍ଟିରେ।
ମୁଁ ଜାଣିଛି ଦଳରେ ରହିଲେ ବନ୍ଧନ ଅଛି, କିନ୍ତୁ ସେ ବନ୍ଧନ ଶୃଙ୍ଖଳା ପାଇଁ, ବିଶୃଙ୍ଖଳା ପାଇଁ ନୁହେଁ। ମୋର କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ମତ ଥିଲା, ଯେଉଁ ମତକୁ ତାତ୍ସଲ୍ୟ କରାଗଲା ଯେତେବେଳେ ମୁଁ ସେ କଥା ପାର୍ଲାମେଣ୍ଟରେ ଉଠେଇଲି। ମୁଁ ଶୃଙ୍ଖଳା ବିରୁଦ୍ଧରେ ଯାଇନାହିଁ।
ଆମେ ଦେଖୁଛେ ସାରା ଦେଶରେ ଯେଉଁ ପ୍ରକାର ଭାବରେ, ଯେଉଁ ପ୍ରକାରର ଭାବ ନେଇକି, ଯେଉଁ ସୂଚନା ନେଇକି, ଯେଉଁ ଚିନ୍ତା ନେଇକି ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କାମ କରୁଛନ୍ତି, ମୁଁ ଚାହିଁବି ଯେ ଯେଉଁଟା ସବୁବେଳେ ସେ କହୁଛନ୍ତି ଯେ ଡବଲ ଇଞ୍ଜିନ୍ର ସରକାର, ମୁଁ ଭାବୁଛି ଏଇଥର ଓଡ଼ିଶାରେ ସେ ଡବଲ ଇଞ୍ଜିନ୍ର ସରକାର ହେବ।
ବର୍ତ୍ତମାନ ମୋତେ ସୁଯୋଗ ମିଳିଛି ଦେଶବାସୀଙ୍କର ସେବା କରିବା ପାଇଁ, ଆଉ ସେ ଅନୁସାରେ ମୋତେ ପାର୍ଟି ଯାହା କାମ ଦେବ ମୁଁ କାମ କରିବା ପାଇଁ ପ୍ରସ୍ତୁତ ଅଛି। ଓଡ଼ିଶାର କେମିତି ବିକାଶ ହେବ, ଓଡ଼ିଶାର ନାରୀମାନଙ୍କର, ଓଡ଼ିଶାର ଆଦିବାସୀ ନାରୀମାନଙ୍କର କେମିତି ବିକାଶ ହେବ, ସେ ସବୁ ଉପରେ ମୁଁ ଧ୍ୟାନ ଦେବି।
ଭର୍ତ୍ତୃହରି ମହତାବ କଟକରୁ ଛଅ ଛଅ ଥରର ସାଂସଦ। ତେଣୁ ଚର୍ଚ୍ଚା ହେଉଛି ଯେ ବିଜେପିର କଟକ ପ୍ରାର୍ଥୀ ହୋଇପାରନ୍ତି ଭର୍ତ୍ତୃହରି। କଟକ ଲୋକସଭା ପ୍ରାର୍ଥୀ ବି ବିଜେପି ଘୋଷଣା କରିନାହିଁ। ତେଣୁ 24 ନିର୍ବାଚନୀ ମଇଦାନରେ ଭର୍ତ୍ତୃହରିଙ୍କୁ ଭରସା କରିପାରେ ଦଳ। ସେପଟେ ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁର ସାଂସଦ ଥିଲେ। ତେବେ ସେଠାରେ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ତେଣୁ ସିଦ୍ଧାନ୍ତଙ୍କୁ କନ୍ଧମାଳ ଟିକେଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଦମୟନ୍ତୀ ବେଶ୍ରାଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ଏମ୍ଏଲ୍ଏ ଟିକଟ ମିଳିବା ନେଇ ଚର୍ଚ୍ଚା ହେଉଛି।
ପଦ୍ମ ଧରିଲେ ଭର୍ତ୍ତୃହରି ମହତାବ, ସିଦ୍ଧାନ୍ତ ମହାପାତ୍ର ଏବଂ ଦମୟନ୍ତୀ ବେଶ୍ରା। ଭାରତୀୟ ଜନତା ପାର୍ଟି ମହଲରୁ ଯାହା ଖବର ରହିଛି, ହୁଏତ କଟକରୁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି ଭର୍ତ୍ତୃହରି ମହତାବ। ସେହିପରି ସିଦ୍ଧାନ୍ତ ମହାପାତ୍ର କନ୍ଧମାଳରୁ ଏମ୍ପି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରୁଛି। ତେବେ ତାଙ୍କୁ ଆଉ କେଉଁ ଜାଗାରେ ମଧ୍ୟ ଅନ୍ୟ ଦାୟିତ୍ୱ ଦିଆଯାଇପାରେ ବୋଲି ଯାହା ବିଜେପି ମହଲରୁ ଚର୍ଚ୍ଚା ହେଉଛି। ଅନ୍ୟପଟେ ଦମୟନ୍ତୀ ବେଶ୍ରାଙ୍କ ଯଦି କଥା କହିବା, ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ଆସନରୁ ଯେକୌଣସି ସ୍ଥାନରେ ବିଧାନସଭାରେ ଟିକେଟ୍ ଦେଇପାରେ ଭାରତୀୟ ଜନତା ପାର୍ଟି।
ବିଜେଡିରେ ଥିଲେ ଭର୍ତ୍ତୃହରି ମହତାବ ଏବଂ ସିଦ୍ଧାନ୍ତ ମହାପାତ୍ର। ହେଲେ ଏବେ ପୁରୁଣା ଦଳ ବିରୋଧରେ ମଇଦାନକୁ ଓହ୍ଲାଇବେ। କିଏ କେତେ ସଫଳ ହେବେ ତାହା ଫଳାଫଳ କହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଚର୍ଚ୍ଚାର କେନ୍ଦ୍ରରେ ସମ୍ବଲପୁର। ଏଠାରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଫାଇଟ୍କୁ ନେଇ ଉତ୍କଣ୍ଠା। ଲୋକସଭା ନିର୍ବାଚନ କିଏ ଜିତିବ ଏବଂ କିଏ ହାରିବ ସେ ନେଇ ଏବେଠାରୁ ବିତର୍କ। ତେବେ ଉଭୟ ପ୍ରାର୍ଥୀଙ୍କ ଲୋକସଭା କ୍ଷେତ୍ରରେ କ'ଣ ପ୍ରଭାବ ରହିଛି ଏବଂ ରାଜନୀତିରେ ଗୋଟି ଚାଳନା କରିବାରେ କିଏ କିପରି ସିଦ୍ଧହସ୍ତ, ଦେଖନ୍ତୁ ରିପୋର୍ଟ।
ସମ୍ବଲପୁରରେ ଏଥର ଏକ ବଡ଼ ଲଢ଼େଇ ହେବାକୁ ଯାଉଛି। ଓଡ଼ିଶା ରାଜନୀତିର ଦୁଇ ମହାରଥୀଙ୍କ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ଜଣେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଉ ଜଣେ ହେଉଛନ୍ତି ବିଜେଡି ରାଜନୀତିର ସବୁଠାରୁ ଭଲ ସଂଗଠକ କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ। ଉଭୟ ବିଜେଡି ଓ ବିଜେପି ଲୋକସଭା ଲଢ଼େଇର ଏଭଳି ଏକ ତାଲିକା ପ୍ରକାଶ କରିବା ପରେ ସାରା ରାଜ୍ୟରେ ସମ୍ବଲପୁର ଲଢ଼େଇକୁ ନେଇ ଚର୍ଚ୍ଚା ବଢ଼ିଯାଇଛି। କାରଣ ଏ ଲଢ଼େଇ ପଛରେ ସମ୍ମାନର ପ୍ରଶ୍ନ ଅଛି, ମର୍ଯ୍ୟାଦାର ପ୍ରଶ୍ନ ଅଛି, ତା ସହିତ ରାଜନୈତିକ ଭବିଷ୍ୟତର ବି ପ୍ରଶ୍ନ ରହିଛି।
ଯେହେତୁ ଉଭୟ ବିଜେଡି ଓ ବିଜେପି ପାଇଁ ଏହା ଏକ ସମ୍ମାନର ପ୍ରଶ୍ନ, ତେଣୁ ଉଭୟ ଏହି ଆସନ ପାଇଁ ପୁରା ବଳ ଲଗାଇବେ ବୋଲି ଅନୁମାନ କରାଯାଉଛି। ଏହି ଲଢ଼ାଇର ଚିତ୍ରକୁ ଯଦି ବିଶ୍ଳେଷଣ କରାଯାଏ, ତେବେ ଦେଖାଯିବ ଉଭୟଙ୍କ ପାଖରେ ନିଜ ନିଜର ଦମ୍ ରହିଛି। ବର୍ତ୍ତମାନ ନଜର ପକାନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରେ କ'ଣ କ'ଣ ପ୍ରସଙ୍ଗ ରହିଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2004ରୁ 2009 ପର୍ଯ୍ୟନ୍ତ ତତ୍କାଳୀନ ଦେବଗଡ଼ ଲୋକସଭା ଆସନର ସାଂସଦ ଥିଲେ। ସେଇ ପାଖରେ ଥିବା ସମ୍ବଲପୁର ଆସନରେ ଲଢ଼ିବା ତାଙ୍କ ପାଇଁ ସହଜ ହୋଇପାରେ। ଦ୍ୱିତୀୟ କଥାଟି ହେଉଛି, ଧର୍ମେନ୍ଦ୍ର ହେଉଛନ୍ତି ଅନୁଗୁଳର ବାସିନ୍ଦା। ଅନୁଗୁଳର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଆସୁଛି। ଧର୍ମେନ୍ଦ୍ରଙ୍କ ସପକ୍ଷରେ ଯାଉଥିବା ଆଉ ଏକ କଥା ହେଲା, ପଶ୍ଚିମ ଓଡ଼ିଶାରେ ବିଜେପିର ଭଲ ପକେଟ୍ ଭୋଟ ରହିଛି। 2019ରେ ଏହାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଥିଲା। ଧର୍ମେନ୍ଦ୍ରଙ୍କ ସପକ୍ଷରେ ଯୁକ୍ତି ହେଉଛି, 10 ବର୍ଷ ଧରି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ରହିବା ସମୟରେ ଉତ୍ତରପ୍ରଦେଶ ଓ କର୍ଣ୍ଣାଟକ ଭଳି ବଡ଼ ବଡ଼ ରାଜ୍ୟରେ ପ୍ରଭାରୀ ଭାବେ ସଫଳତାର ସହ ନିର୍ବାଚନ ପରିଚାଳନା କରିଛନ୍ତି। ଏବେ ନଜର ପକାନ୍ତୁ ପ୍ରଣବ ପ୍ରକାଶ ଦାସଙ୍କ ସପକ୍ଷରେ କ'ଣ ସବୁ ଯୁକ୍ତି ରହିଛି। ବିଜେଡି ଦଳୀୟ ସଂଗଠନ ଉପରେ ସଂଗଠନ ସମ୍ପାଦକ ଭାବେ ପ୍ରଣବ ପ୍ରକାଶ ଦାସଙ୍କର ସମ୍ପୂର୍ଣ୍ଣ ପକଡ଼ ରହିଛି। ସେ ଯେମିତି ଚାହିଁବେ ସଂଗଠନକୁ ନିଜ ସପକ୍ଷରେ ଲଗାଇ ପାରିବେ। ଦ୍ୱିତୀୟ କଥାଟି ହେଉଛି, ନିର୍ବାଚନ ପରିଚାଳନାରେ ତାଙ୍କର ଭଲ ଦକ୍ଷତା ରହିଛି। ପଶ୍ଚିମ ଓଡ଼ିଶାର ବିଜେପୁର, ପଦ୍ମପୁର, ବ୍ରଜରାଜନଗର ଓ ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଣବ ଦଳ ପାଇଁ ସଫଳତା ଆଣିଥିଲେ। ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡିର କ୍ରାଇସିସ୍ ମ୍ୟାନେଜର ବୋଲି ମଧ୍ୟ କୁହାଯାଏ। ଏହାଛଡ଼ା ସମଲେଇ ପ୍ରକଳ୍ପ ଓ ପଶ୍ଚିମ ଓଡ଼ିଶାରେ ବିକାଶମୂଳକ କାମ ପ୍ରଣବଙ୍କ ସପକ୍ଷରେ ଯିବ ବୋଲି ଯୁକ୍ତି ଦର୍ଶାଯାଉଛି।
ଆଦୌ ବଡ଼ ଫାଇଟ୍ ନୁହେଁ। ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ, ତଳ ସ୍ତରରୁ ଆରମ୍ଭ କରି ସମସ୍ତ ଆବାଳ ବୃଦ୍ଧ ବନିତା, ଯୁବକ ହେଉ, ଛାତ୍ର ହେଉ, ସମସ୍ତଙ୍କ ସହିତ ତାଙ୍କର ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ସେ ସଂଗଠନରେ ଆଗରୁ ଥିଲେ, ଏବେ ମଧ୍ୟ ଅଛନ୍ତି ଏବଂ ତାଙ୍କର ଯେଉଁ ସାଂଗଠନିକ ଦକ୍ଷତା ଅଛି, ସେ ଦକ୍ଷତା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ନାହିଁ। ତେଣୁକରି ନିଶ୍ଚିନ୍ତ ଭାବରେ ସେଠି ବିଜୁ ଜନତା ଦଳ ଲକ୍ଷାଧିକ ଭୋଟରେ ବାଜିମାତ କରିବ।
କେନ୍ଦ୍ର ସରକାରରେ ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଥିବା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କରାଯାଇଥିବାରୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ବହୁତ ଖୁସି ଅଛନ୍ତି। ଖାଲି କାର୍ଯ୍ୟକର୍ତ୍ତା ନୁହେଁ, ସର୍ବସାଧାରଣ ଜନସାଧାରଣମାନେ ମଧ୍ୟ ଖୁସି ଅଛନ୍ତି ଏବଂ ଆସନ୍ତା ନିର୍ବାଚନରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବିପୁଳ ପରିମାଣରେ ଭୋଟରେ ବିଜୟ ଲାଭ କରିବା ପାଇଁ ସମସ୍ତେ ମନ ବଳିଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହିସାବରେ ଅନେକ ଗତ 3-4 ମାସ ହେଲାଣି ଅନେକ କାର୍ଯ୍ୟକ୍ରମ ସେ ସମ୍ବଲପୁରରେ ଲଢ଼ିବେ ବୋଲି ସ୍ଥିର କରିକି ସେ କାମ କରିଛନ୍ତି। ପ୍ରଣବ ପ୍ରକାଶ ଦାସ ଯିଏକି ତାଙ୍କ ସାଂଗଠନିକ ସମ୍ପାଦକ, ସମ୍ବଲପୁରରେ ଯେହେତୁ ସଂଗଠନ ଦାୟିତ୍ୱରେ ଥିଲେ, ସମ୍ବଲପୁରରେ ଯେଉଁମାନେ ସବୁ ବିଜେଡ଼ିର କର୍ମୀ ବା ଜିଲ୍ଲା ସ୍ତରର ଯେଉଁମାନେ ସବୁ ସଭାପତି, ଉପସଭାପତି, ଯେଉଁମାନେ ସବୁ ପଦପଦବୀରେ ଅଛନ୍ତି, ତାଙ୍କ ସହିତ ତାଙ୍କ ସମ୍ପର୍କ ଅଛି, ସେ ସେଇ ବଳରେ ଯାଇଛନ୍ତି।
ପ୍ରାୟ 2 ସପ୍ତାହ ଧରି ମେଣ୍ଟ ଆଲୋଚନା ପରେ ବିଜେଡି ଓ ବିଜେପି ଏହି ପ୍ରସଙ୍ଗକୁ ପଛରେ ଛାଡ଼ି ଏବେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବେ ସାରା ରାଜ୍ୟରେ ସମ୍ବଲପୁର ଲଢ଼େଇ ଉପରେ ସମସ୍ତଙ୍କର ନଜର ରହିଛି।